ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଲଘୁଚାପ ହେବା ସମ୍ଭାବନା। ପ୍ରଭାବରେ ବାତ୍ୟା ହେବାର ସମ୍ଭାବନା ରହିଛି କି? ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ଯଦି ବାତ୍ୟା ହୁଏ, କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ? ଯଦିଓ ବାତ୍ୟା ହେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନାହିଁ, ତଥାପି ବାତ୍ୟାକୁ ଆଶଙ୍କା ବଢ଼ିବାରେ ଲାଗିଛି। କାହିଁକିନା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ, ଯାହା କାଳକ୍ରମେ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ, ଏହି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ। ଲୋ ପ୍ରେସର ସୃଷ୍ଟିର 48 ଘଣ୍ଟା ପରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ଏହାଦ୍ୱାରା ବାତ୍ୟା ହେବ କି ନାହିଁ ତାହା ଅଦ୍ୟାବଧି ଅସ୍ପଷ୍ଟ ରହିଛି। 20ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା କଥା ସ୍ପଷ୍ଟ ହୋଇଯିବ। ସେପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ବାତ୍ୟା ଆଶଙ୍କାକୁ ଏଡ଼ାଇ ଯାଇନାହାନ୍ତି। ଜିଏଫ୍ଏସ୍, ୱିଣ୍ଡି ଓ ଇନକୋଇସ୍ ଭଳି ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାଙ୍କ ମଡେଲକୁ ଅନୁଧ୍ୟାନ କରି ସାଇକ୍ଲୋନ୍ର ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ତା ସହ କହିଛନ୍ତି, ଆସନ୍ତା 22 ତାରିଖରେ ବାତ୍ୟାର ରୂପରେଖ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଯଦି ବାତ୍ୟା ଆସେ, ତାହେଲେ ଏହାର ଗତିପଥ ଆନ୍ଧ୍ର ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ରହିପାରେ ବୋଲି ସେ ଅନୁମାନ କରିଛନ୍ତି। ତେବେ 24ରୁ ଓଡ଼ିଶାରେ ବର୍ଷାର ପ୍ରକୋପ ଆରମ୍ଭ ହୋଇଯିବ। 24ରୁ 26 3 ଦିନ ଧରି ସାରା ରାଜ୍ୟରେ ବର୍ଷିବ ବୋଲି ସେ କହିଛନ୍ତି।
ସିଷ୍ଟମଟା ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସିଏ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ସିଏ କିଛି ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ, ତାପରେ ତାର ପାଥଟା ଚେଞ୍ଜ ହେବାର ଦେଖାଉଛି। 22 ତାରିଖରୁ ତାର ଆରମ୍ଭ ହେବ, ସେଥିପାଇଁ ତାର ପ୍ରଭାବଟା 24ରୁ 26 ଭିତରେ ପଡ଼ିବାର ସମ୍ଭାବନା ରହୁଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ଆନ୍ଧ୍ର ୱେଷ୍ଟବେଙ୍ଗଲ, ଆରି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆଜି ସୃଷ୍ଟି ହୋଇଛି, ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ, ତା ପ୍ରଭାବରେ 20ରେ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ସୃଷ୍ଟି ପରେ ହିଁ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି, ଯଥେଷ୍ଟ ଦୂର ରହିଛି ଏବଂ ତାର ପରବର୍ତ୍ତୀ ଗତିପଥ କ'ଣ ରହିବ ତା ଉପରେ ନିର୍ଭର କରେ କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ଆକଳନ ଜାରି ହୋଇନାହିଁ।
ଅକ୍ଟୋବର ସହ ଓଡ଼ିଶାରେ ବାତ୍ୟା ସମ୍ପର୍କ ବେଶ୍ ପୁରୁଣା। ଏଭଳି ସ୍ଥିତିରେ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି। ଆଶ୍ୱସ୍ତିର ବିଷୟ ହେଲା, ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। Bureau report, Odisha Reporter.